ଆଜି କିଛି ଭିଡ଼ିଓ କରିନଥାନ୍ତି, କିନ୍ତୁ ଆଜି ବହୁତ ମନ ଖରାପ, ମନ ବହୁତ ଦୁଃଖ। କାଲିଠୁ ମନ ଭଲ କିଛି ଲାଗୁନି। କାଲି ହ୍ୟୁମାନ ସାଗର ଭଳି ସିଙ୍ଗର ଆମକୁ ଛାଡ଼ି ଚାଲିଗଲେ। ମାନେ ଏତେ ଦୁଃଖ ଲାଗୁଛି, ମନଟା ବହୁତ ଭାଙ୍ଗି ପଡୁଛି। ତାଙ୍କର ଭିଡ଼ିଓ ଯାକ ଦେଖିଦେଲେ ଆଖିରୁ ଲୁହ ସମ୍ଭାଳୁନି ରହିଯାଉଛି। ମାନେ ଏତେ ଦୁଃଖ ଲାଗୁଛି। ମୁଁ ବହୁତ ତାଙ୍କ ସଙ୍ଗ ଯାକ, ତାଙ୍କ ସେ ଗୋଟେ ବହୁତ ଭଲ ସିଙ୍ଗର ଥିଲେ। କାଲି ଇଭିନିଂରେ ମୁଁ ମିଟିଂ ଥିଲା ଗୋଟେ, ଯାଇଥିଲି। ଘରୁ ଆସିଲା ବେଳକୁ 11ଟା ରାତି ହେଲାଣି। ସେଠି ନେଟୱାର୍କ ପ୍ରୋବ୍ଲେମ ଥିଲା, ଦେଖିନଥିଲି। ଆସିବା ପରେ ମୋବାଇଲ ଅନ୍ କରୁ କରୁ ଦେଖୁ ଦେଖୁ ମତେ ଆଉ ମାନେ ରାତି ଯାକ ଯାହା ଲାଗିଲା, ମତେ ବହୁତ ବ୍ୟସ୍ତ ଲାଗିଲା, କଷ୍ଟ ବି ଲାଗିଲା ଯେ ଲୋକ ମରିବା ସମୟରେ ବି ଲୋକଙ୍କୁ ନିନ୍ଦା କରିବା ଛାଡୁନାହାନ୍ତି। ବେଡରେ ସେ ପଡିଛନ୍ତି, ହେଲେ ବି ତାଙ୍କୁ ନିନ୍ଦା କରୁଛନ୍ତି। କଣ ପାଇଁ? କଣ ଲୋକମାନଙ୍କର କଣ କ୍ଷତି କିଏ କରିଥିଲେ? ସେ କଣ କରିଥିଲେ କ୍ଷତି? ଥରେ ତାଙ୍କର ପରିସ୍ଥିତି ଯାଇ ଥରେ ବୁଝିଲନି। ମଦ କିଏ ନ ପିଉଛି? ମଦ କାଢିଛି କି? ଏଇ ମଦ ପାଇଁ କେତେଟା ପରିବାର ନଷ୍ଟ ହେଲାଣି। ଏଇ ମଦ ପାଇଁ ଅନେକ ଫ୍ୟାମିଲି ଗଲେଣି, ଅନେକ ମା କୋଳରୁ ମା କୋଳ ଶୂନ୍ୟ ହେଇଗଲାଣି। ଯୋଉମାନେ ମଦ କାଢିଛନ୍ତି, ଯୋଉମାନେ ମଦ ବିକିବା ପାଇଁ ଲାଇସେନ୍ସ ଦେଇଛନ୍ତି, ସେମାନଙ୍କୁ କୋଟି ଜୁହାର, ଧନ୍ୟ ତମେ। ଆଉ ଯୋଉମାନେ କହୁଛ ସିଏ ଆଜି କଣ ପାଇଁ ମଦ ପିଇଲେ, ଥରେ ତାଙ୍କର ବୁଝିଛ ପରିସ୍ଥିତି? କୋଉ ପରିସ୍ଥିତିରେ ସେ ମଦ ପିଇଲେ? ଏତେ ଭଲ ସିଙ୍ଗର, ଏତେ ଭଲ ଗାଉଥିଲେ, କୋଉ ପରିସ୍ଥିତିରେ ସେ ମଦ ପିଇଲେ? ଥରେ ବୁଝିଛ ତାଙ୍କର କଥା? ଆଜି ସମସ୍ତେ କହିଦଉଛ, କିଏ ମଦ ନ ପିଉଛନ୍ତି? ଯୋଉମାନେ ବଡ ଫୁଟପାଥରେ ପିଇକି ଗଡୁଛନ୍ତି, ସେଇମାନେ ମଦୁଆ। ଆଉ ଯୋଉମାନେ ବଡ ବଡ ଅଫିସ, ବଡ ବଡ କମ୍ପାନୀରେ ଚାକିରି କରିଛନ୍ତି, ସେମାନେ ଯୋଉ ମଦ ପିଉଛନ୍ତି, ସେ ଯାକ କଣ ଜୁସ୍? ସେମାନେ ବଡ ଚାକିରି କରିଛନ୍ତି, ବଡ ସର୍ଭିସ କରିଛନ୍ତି, ତ ସେଇମାନେ ପିଇ ପାରିବେ, ସେଇଟା ତାଙ୍କର ଜୁସ୍। ଅନ୍ୟ ଲୋକ ପିଉଛନ୍ତି ଯେତେବେଳେ ବଡ ବଡ ମାନେ ଲୋକ କଣ, ଝିଅମାନେ ବି ପିଉଛନ୍ତି, କିନ୍ତୁ ଭାବୁନାହାନ୍ତି ସେଇଟା କେତେ ତାଙ୍କ ଦେହ ପାଇଁ ଖରାପ। ଆରେ ତମ କାହାର ଯାଉନି, ତମ ଫ୍ୟାମିଲିର ଯିବ। ସେଇଟା ସେମାନେ ଏନ୍ଜୟ କରୁଛନ୍ତି। କିନ୍ତୁ ହ୍ୟୁମାନ ସାଗର ଓନ୍ଲି ମେଣ୍ଟାଲ ପ୍ରେସର ନେଇ ପିଇଛନ୍ତି। ଆଉ ସେଥିପାଇଁ କୋଉମାନେ ଦାୟୀ ସେଇଟା ସମସ୍ତେ ଜାଣିଛ। ଥରେ ତାଙ୍କୁ ବୁଝେଇଲନି କେହି? କେତେ ତ ତାଙ୍କର, ସେ ତ ଲଭ ମ୍ୟାରେଜ କରିଥିଲେ ନା। ଆଉ ଯାହାକୁ ମ୍ୟାରେଜ କରିଥିଲେ ସେ କାହିଁକି ଛାଡିକି ଗଲେ? ଯଦି ଗଲେ, ପ୍ରତ୍ୟେକ ହଜବାଣ୍ଡ ୱାଇଫର ଅଣ୍ଡରଷ୍ଟାଣ୍ଡିଂ ହେଲା, ଉଭୟ ଦି ଜଣ ଅଚିହ୍ନା ଅଜଣା ହେଲେ ବି ଭୁଲ ବୁଝାମଣା ଥାଏ, ସେଇଟା ବି ଠିକ ବୁଝାମଣା ଆମେ କରିବା, ଆଉ ପରସ୍ପରକୁ ବୁଝିବା। ଅନେକ ଜଣେ ରାଗି ହେଲେ ଜଣେ ଶାନ୍ତ ଏମିତି ହେଇକି ରହିଥାନ୍ତି, ସବୁ ବୁଝିବା। ଯଦି ହଁ, ସେଥିପାଇଁ ବି କିଛି ଜାଗାରେ ହଜବାଣ୍ଡ ୱାଇଫ ଠିକ ଥିଲେ ବି ଫ୍ୟାମିଲି ଖରାପ ଥାନ୍ତି। ତଥାପି ଆମେ ଜଣଙ୍କୁ ପୁରା ଏକା ଛାଡ଼ିଦେବାଟା ଠିକ ନୁହଁ। ଜଣେ ସେଥିରେ ତାଙ୍କର ଛୁଆଟି ଥିଲା, ଝିଅଟି। ଯେତେବେଳେ ସ୍ତ୍ରୀ ଝିଅ ଦି ଜଣ ପଳେଇଥିବେ, ତାଙ୍କର ମାନସିକ ଭାରସାମ୍ୟ କୋଉ ପ୍ରକାର ପରିସ୍ଥିତିକି ଯାଇଥିବ ଆପଣମାନେ ଭାବନ୍ତୁ। ବାଧ୍ୟ ଜଣେ ଯେତେବେଳେ ତାଙ୍କ ପାଖରେ ତାଙ୍କର ୱାଇଫ ନଥିବ, ତାଙ୍କ ଛୁଆଟି ନଥିବ, ସେ କୋଉ ଅବସ୍ଥାରେ ରହିବେ କହିଲୁ? ସେଥିରେ ତାଙ୍କ ମା ଦାୟୀ ହୁଅନ୍ତୁ କିମ୍ବା ତାଙ୍କ ୱାଇଫ ଦାୟୀ ହୁଅନ୍ତୁ, କିଏ ହୁଅନ୍ତୁ, କେହି ଜଣେ ତ୍ୟାଗ କରିବାକୁ ଚେଷ୍ଟା କଲେନି। ଗୋଟେ ଘରେ ଗୋଟେ ନାରୀ ମାନେ ହିଁ ସବୁ କିଛି। ନାରୀ ଆଜି କୋଉ ନାରୀ ମତେ ଖରାପ କୁହନ୍ତୁ କି ଭଲ କୁହନ୍ତୁ, ମୁଁ ବି ଜଣେ ନାରୀ, ସେଥିପାଇଁ ମୁଁ କହୁଛି ସବୁ କ୍ଷେତ୍ରରେ ପୁରୁଷଟି ଦି ଆଡୁ ମେଣ୍ଟାଲ ଟର୍ଚର ହୁଏ। କାରଣ ମା ଆଉ ସ୍ତ୍ରୀ କି ଭଉଣୀ ଯୋଉମାନେ ହଉ, ସେ ଦି ଜଣଙ୍କର ପ୍ରେସର ତା ଉପରେ ହୁଏ, ମେଣ୍ଟାଲ ପ୍ରେସର। ସେ ନା ମା ରହିପାରେ ନା ସ୍ତ୍ରୀ ରହିପାରେ। ସେଇଠି ସେ କେହି ବୁଝୁନାହାନ୍ତି। ଆଜି ତାଙ୍କ ୱାଇଫ ତାଙ୍କ ମା ପାଇଁ ହଉ କି କାହା ପାଇଁ ହଉ, ଆଜି ସେ ଗଲେ, ସେ ଯଦି ବୁଝିଥାନ୍ତେ, ନାଇଁ ମୋର ଯାହାହେଲେ ମୋ ହଜବେଣ୍ଡକୁ ମୁଁ ଲଭ୍ ମ୍ୟାରେଜ କରିଛି କି କଣ, ମୁଁ ଆଜି ପଳେଇଲେ ମୋର ହଜବେଣ୍ଡଙ୍କର ପରିସ୍ଥିତି କଣ ହବ, ଆଉ ଯିବା କଥା ନାହିଁ। ଆମେ ବାପାଘର ଆମେ ଯେତେ ଧନୀ ହେଇଥାନ୍ତୁ କି ବାପାଘର ଯେତେ ଆମକୁ ସପୋର୍ଟ କରନ୍ତୁ, କିନ୍ତୁ ଆମ ଜୀବନ ସାଥୀ ଆମର ସ୍ୱାମୀ। ଆମ ସ୍ୱାମୀଟା ଆମ ଜୀବନରେ ସୁଖ ଦୁଃଖରେ, ବାପାଘର ଯେତେ ଧନ ଥାଉ, ଯେତେ ସମ୍ପତ୍ତି ଥାଉ, କିନ୍ତୁ ଯଦି ଆମର ଶଙ୍ଖା ସିନ୍ଦୁରଟି ଆମ ପାଖରେ ଅଛନ୍ତି ନା, ସେଇଟା ଆମ ପାଇଁ ବହୁତ ସମ୍ମାନ, ବହୁତ ଗର୍ବ। ଜୀବନରେ ପୁଅ ନାହିଁ, ଝିଅ ନାହିଁ, କେହି ଆମ ଶେଷ ସମୟରେ ଆମ ପାଖରେ ନଥିବେ। ଆମ ପାଖରେ ଆମର ସ୍ୱାମୀ ଥିଲେ ହିଁ ସେ ହିଁ ସାହାରା। ସ୍ୱାମୀ ପାଖରେ ସ୍ତ୍ରୀ, ସ୍ତ୍ରୀ ପାଖରେ ସ୍ୱାମୀ ଥିଲେ ହିଁ ସେ ହିଁ ଆମର ସାହାରା। ଏବେ ଶେଷ ସମୟରେ ତମେ ମେଡିକାଲକୁ ଧାଇଁ ଗଲେ କଣ ଲାଭ ପାଇବ? ସ୍ୱାମୀ ତ ପଳେଇଲେଣି ସଂସାରରୁ ତମର। ତମେ ଯଦି ସେ ସମୟରେ ବୁଝିଥାନ୍ତ ଭଉଣୀ, ମୁଁ ଆପଣଙ୍କୁ ଗୋଟେ ଆପଣଙ୍କର ଭଉଣୀ ହିସାବରେ କହୁଛି, ଆପଣ ଏବେ ବିକଳିଆ ହେଇକି ବେଡ ପାଖକୁ ଧାଇଁ ଯାଉଛନ୍ତି, ଦୁଃଖ ଲାଗୁଛି ଦେଖିକି। ଆପଣ ଯଦି ସେତେବେଳେ ସେତିକି ବୁଝିକି ଯାଇଥାନ୍ତେ, କଷ୍ଟ ଲାଗୁଛି ବହୁତ। ଜଣଙ୍କୁ ଭଲ ପାଇ ବାହା ହେଇଥିଲେ, କେତେ ଭଲ ପାଇଥିବେ ଯେ ଆପଣ ଜଣେ ବ୍ରାହ୍ମଣ ଘର ଝିଅ ହେଇକି ତାଙ୍କର କିଛିଟା ଭଲ ଗୁଣ ଦେଖିଥିବେ, ତାଙ୍କେ ବ୍ରାହ୍ମଣ ଘର ଝିଅ ହେଇକି ତାଙ୍କ ପାଖକୁ ଯାଇଥିଲେ ନା। ଆଜି କେତେ ବିକଳରେ ଯାଉଛନ୍ତି ତାଙ୍କ ପାଖକୁ। ସେଇଟା ଯଦି ଫାଷ୍ଟରୁ ବୁଝିଥାନ୍ତେ, ଚାହିଁଥିଲେ ତ ଭଲ ବାଟକୁ ଆଣି ପାରିଥାନ୍ତେ। ସେ କାହିଁକି ଏତେ ପିଇକି ଖରାପ, ଆଜି ତାଙ୍କର ହେଲ୍ଥ କଣ୍ଡିସନ କାହିଁକି ଖରାପ ହେବାକୁ ଯାଇଥାନ୍ତା? ଆଜି ଯଦି ହ୍ୟୁମାନ ସାଗର ପାଇଁ ଆମ ଆଖିରେ ଆଜି ଲୁହ ଆସୁଛି, ବାଧ୍ୟ ତାଙ୍କ ଭଉଣୀ, ତମେ ତାଙ୍କର ୱାଇଫ, ତମକୁ ବାଧ୍ୟ କଷ୍ଟ ହେଇଥିବ। ସମସ୍ତେ ରାଗ ଅଭିମାନରେ ଏମିତି ରହିଗଲେ। ହରେଇ ସାରିଲା ପରେ ବହୁତ କଷ୍ଟ ଆସେ। ସେଇଟା ଆଜି ମୁଁ ବୁଝିପାରୁଛି ଭଉଣୀ, ତମକୁ କିଛି ସେଇଟା ମୁଁ ଆଉ କହୁନି। କିନ୍ତୁ କୌଣସି ନାରୀ ଦେଖନ୍ତୁ, ଆଜି ହ୍ୟୁମାନ ସାଗର ପଳେଇଲେ, ତାଙ୍କ ସ୍ତ୍ରୀ ଏବେ ରାଗ ଅଭିମାନ ବୁଲିକି ଦୌଡ଼ି ଆସିଲା ବେଳକୁ ଆଉ ନାଇଁ, ସରିଗଲା। ଆମେ ବି ବହୁତ ବଡ ସିଙ୍ଗର ହରେଇଲେ। କିନ୍ତୁ ଯୋଉମାନେ ହ୍ୟୁମାନ ସାଗର ବିଷୟରେ ଏମିତି କହୁଛ, ପ୍ଲିଜ କୁହନି, କାରଣ ମଦ ଅନେକ ପରିବାର ନଷ୍ଟ କରିଛି। ଆଉ ଯଦି ଯୋଉମାନେ କହୁଛ, ସେଇମାନେ ହିଁ ଚାହିଁଥିଲେ ତାଙ୍କୁ ବାଟକୁ ଆଣି ପାରିଥାନ୍ତ, ସେ କିଛି ଖରାପ ରାସ୍ତାକୁ ଯାଇନାହାନ୍ତି। ଆଉ ଯୋଉମାନେ ବି କହୁଛ, ସେଇମାନେ କଣ କିଛି କିଏ ପିଉନ ମଦ? ସେଥିପାଇଁ ସମସ୍ତେ ମଦ ପିଉଛନ୍ତି। ସେ ମଦ ଯିଏ କାଢିଛି, ଯିଏ ମଦ ପାଇଁ ଲାଇସେନ୍ସ ହେଇଛି, ସିଏ ହିଁ ସବୁଠୁ ଦାୟୀ। ଆମ ସରକାର ମଦ ପାଇଁ ଯୋଉ ଲାଇସେନ୍ସ ଦେଇଛନ୍ତି, ଆମ ସରକାର ହିଁ ଦାୟୀ। ଆଉ ଏଥିରେ ଅନେକ ପରିବାର ମଦ ପାଇଁ ଗଲେଣି, ଅନେକ କଳାକାର ବି ଏଇ ମଦ ପାଇଁ ଗଲେଣି। ଆଉ ଯେତିକି କଳାକାର ଭାଇ ଅଛ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସେ ମଦକୁ ଛାଡି ଦିଅ। କାରଣ ଆପଣଙ୍କର ମା, ଭଉଣୀ କି ଆପଣଙ୍କର ୱାଇଫ, ସମସ୍ତେ ଫ୍ୟାମିଲି ଅଛନ୍ତି। ପୁଣି ଏମିତି ଏବେ ଆମେ ଜାଣୁଛୁ ଆପଣ କେତେ ଜଣ କଳାକାର ବି ଏମିତି ମଦ ପିଉଛ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ମଦ ଛାଡି ଦିଅନ୍ତୁ। ଏମିତି ଆପଣ ଆମ ଭଳିଆ ଗୋଟେ ଗୋଟେ କଳାକାର ପଳେଇଲେ ଆମକୁ ବହୁତ ବାଧୁଛି। ଆପଣଙ୍କ ଫ୍ୟାମିଲି ତ ଯାହା ହଉଥିବେ, ସେଥିପାଇଁ। ଆଉ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ କାହା ଜୀବନରେ ଗୋଟେ ମଣିଷ ପଳେଇଲେ କିଏ ଫେରି ଆସେନି। ଯଦି କାହାର କିଛି ଭଲ କରୁନାହାନ୍ତି, ଜଣେ ବେଡରେ ପଡ଼ିଥିଲା, ତାକୁ କୋଉ ପ୍ରକାର ଆପଣମାନେ କ୍ରିଟିସାଇଜ କରୁଥିଲେ ଆମେ ଶୁଣିଛୁ। କାହାକୁ କିଛି ଏମିତି କୁହନ୍ତୁନି। ସମସ୍ତେ ମଦ ପିଉଛ, ମଦ ସମସ୍ତେ ପିଉଛ, ସମସ୍ତେ ମଦ ପାଇଁ ହିଁ, ମଦ ପାଇଁ ଆମର ସରକାର ହିଁ ଦାୟୀ। ସେଇଟା ସମସ୍ତେ ଲାଗି ମଦ ବନ୍ଦ କର, ପ୍ରତି ମଦ ଦୋକାନ ବନ୍ଦ କର। ଯିଏ ଫୁଟପାଥରେ ପଡୁଛି ସିଏ ମଦୁଆ, ଆଉ ଯୋଉମାନେ ବଡ ବଡ ଅଫିସରେ ବସିକି ଯୋଉ ମଦ ପିଉଛନ୍ତି, ସେଗୁଡା କଣ ମଦୁଆ ନୁହନ୍ତି? ସେଗୁଡାକ ସୁପର ମଦୁଆ।
ଆଜି ମତେ ଏତିକି କେବଳ ହ୍ୟୁମାନ ସାଗର ଭଳିଆ ଜୀବନ, ପିଣ୍ଟୁ ନନ୍ଦ, କେତେକ କଳାକାର ଆମର ଗଲେଣି। ଓନ୍ଲି ଏଇ ମଦ ଖାଇ ଖାଇ ସମସ୍ତଙ୍କ ଲାଇଫ ନଷ୍ଟ ହେଲାଣି। ଆଉ କିଛି କହୁନି। ଜୟ ଜଗନ୍ନାଥ। ଯାହା କହିଛି ଯଦି ଭୁଲ ଥାଉଛି କ୍ଷମା କରିବେ। କିନ୍ତୁ ମୁଁ ଆଜି ଏତେ ଦୁଃଖ ମନରେ, ଏତେ କଷ୍ଟ ହେଇକି ଆଜି ବହୁତ କିଛି କହିଦେଇଛି, ଆଉ କ୍ଷମା କରିବେ। କିନ୍ତୁ ମୁଁ ସେ ସିଙ୍ଗର ପାଇଁ ଆଜି ବହୁତ କାନ୍ଦୁଛି। ମୁଁ ତାଙ୍କୁ ବହୁତ ଭଲ ପାଏ। ସେ ତାଙ୍କର ସବୁ ଯାକ ସଙ୍ଗ ମୁଁ ଡେଲି ଯେତେବେଳେ ନୀରବରେ, ଦୁଃଖରେ ଥାଏ କି ସୁଖରେ ଥାଏ, ମୁଁ ଯେତେବେଳେ ମୁଁ ବାଧ୍ୟ ତାଙ୍କର ସଙ୍ଗ ଯାକ ୟୁଟ୍ୟୁବରୁ ସର୍ଚ୍ଚ ମାରି ହ୍ୟୁମାନ ସାଗର ବୋଲି କାଢିକି ମୁଁ ତାଙ୍କ ସଙ୍ଗ ଶୁଣେ। ଆଜି ସେ ଯାଇ କୋଉଠି ହାରିଗଲେ ସେ।